ବର୍ତ୍ତମାନ ଦେଖିବା ଆଧାରରୁ କମ୍ ସଂଖ୍ୟା ଥିଲେ ତା'ର ବର୍ଗ କେମିତି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଏଠି 98, ମୁଁ 98ର ବର୍ଗ, ଏଇଟା ଆଧାର ସଂଖ୍ୟା 100 ଅଛି, 100ର ନିକଟବର୍ତ୍ତୀ 98। ତେଣୁ 100ର ନିକଟବର୍ତ୍ତୀ ଯଦି ଅଛି, 100 ଠାରୁ ଇଏ କେତେ କମ୍ ଅଛି ନା 2 କମ୍ ଅଛି। ତାହେଲେ ମୁଁ ଏଇଠି ଲେଖିଲି 98 ମାଇନସ୍ 02। କାହିଁକି 02 ଲେଖିଲି? ଯେହେତୁ ଆଧାରରେ 2ଟା ଶୂନ ଅଛି, ତେଣୁ ଏଠି 02 ମୁଁ ଲେଖିଲି। ଦୁଇଟି ଅଙ୍କ ଲେଖିବା ପାଇଁ ପଡ଼ିବ, ତେଣୁ ଦୁଇଟା ଗୋଟିଏ ଅଙ୍କ ରହୁଛି, ତେଣୁ 02 ମୁଁ ଲେଖି ଏଠାରେ ଲେଖିଲି। ତାପରେ 98 ମାଇନସ୍ 2 ଲେଖିଲି ବାମ ପଟେ, ଆଉ ଡାହାଣ ପଟେ ଲେଖିଲି 02 ଗୁଣନ 02। ଯେତେ କମ୍ ଅଛି ତାକୁ ସେଇ ସଂଖ୍ୟାରେ ଗୁଣନ କରିବ, 2କୁ 2ରେ ଗୁଣନ କରିବା। ତାହେଲେ ଉତ୍ତର ଆସିଗଲା 98ରୁ 2 ଫେଡ଼ିଲେ 96, 2କୁ 2ରେ ଗୁଣିଲେ 4, 2 2 ଗୁଣେ 4। ତେଣୁ ଡାହାଣ ପଟେ ଦୁଇଟି ଅଙ୍କ ରଖିବାକୁ ପଡ଼ିବ ଆମକୁ, ଆଧାର 100 ଅଛି, ତେଣୁ 04 ବୋଲି ଲେଖାଯିବ। ଅର୍ଥାତ୍ ଉତ୍ତର ଆସିଗଲା 9604। ସେମିତି ଏଠି ଦେଖିବା 997ର ବର୍ଗ। 997ର ବର୍ଗ ଯଦି ଆମେ କରିବା, ଏଇଟା 1000 ଆଧାରର ନିକଟବର୍ତ୍ତୀ, ତେଣୁ 1000 ଆଧାରରୁ ଇଏ କମ୍ ଅଛି 3, ତେଣୁ 997 ମାଇନସ୍ 003 କରିବା। 003 କଲେ ତାପରେ ଯେତିକି କମ୍ ଅଛି ଏପଟେ ସେତିକି ଗୁଣନ କରିବା, 3 ଗୁଣନ 3, ଅର୍ଥାତ୍ 003 ଗୁଣନ 003। ଗୁଣନ କଲା ପରେ ଆସିଗଲା କେତେ ଆମର ଉତ୍ତର ଆସିଯିବ 994। 997ରୁ 3 ଫେଡ଼ିଲେ 994, ଆଉ 3କୁ 3 ଗୁଣିଲେ 009, ଅର୍ଥାତ୍ 9 3 ତିରିକି 9, ଏପଟେ 3ଟା ଅଙ୍କ ରହିବ, ତେଣୁ ଆମେ 009 ପକାଇବାକୁ ପଡ଼ିବ। ତ ଉତ୍ତର ଆସିଗଲା 994 009, ଅର୍ଥାତ୍ 9,09,4009। ଇଏ ଥିଲା ଆମର ଆଧାରରୁ କମ୍ ସଂଖ୍ୟାର ଥିଲେ ତା'ର କିପରି ବର୍ଗ ନିର୍ଣ୍ଣୟ କରିବା। ଇଏ ଗୋଟେ ସହଜ ସୂତ୍ର ଅଛି, ତୁମେ ଇଜିଲି ବର୍ଗ ନିର୍ଣ୍ଣୟ କରିପାରିବ। ଗତ ଭିଡ଼ିଓରେ ଆମେ ଦେଖିଥିଲେ ଆଧାରରୁ କମ୍ ଥିଲେ ବର୍ଗ କେମିତି ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଦେଖିବା ଆଧାରରୁ ଅଧିକ ଥିଲେ, ସଂଖ୍ୟାଟି ଆଧାରରୁ ଅଧିକ ଥିଲେ ବର୍ଗ କିପରି ନିର୍ଣ୍ଣୟ କରିବା। ତ ଦେଖ, ଆମେ ସମସ୍ତେ ଜାଣିଛେ ଆଧାର ସଂଖ୍ୟା କ'ଣ। ତ ଏଇଠି ଦେଖିଲ 12ର ବର୍ଗ କେତେ। 12ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆଧାର ହେଉଛି 10, 12ର ନିକଟବର୍ତ୍ତୀ ଆଧାର ହେଉଛି 10। ତେଣୁ 12 10ରୁ କେତେ ଅଧିକ ପ୍ରଥମେ ଦେଖିବା। 12 10ରୁ 2 ଅଧିକ, ସମସ୍ତେ ଜାଣିପାରିଲ? 10ରୁ 2 ଅଧିକ କଲେ 12 ହେଉଛି। 2 ଅଧିକ ହେଲେ ଏଠି କ'ଣ କରିବା ନା, ଆମର ଦୁଇଟି ଭାଗରେ ବାହାର କରୁଥିଲେ ଆମେ। ବାମ ପଟେ ଆମେ କ'ଣ କରିବା, 12ରେ 2, 10ରୁ 12 ଯେତିକି ଅଧିକ ସେତିକି ମିଶାଇବା, 12 ପ୍ଲସ୍ 2, ଆଉ ଡାହାଣ ପଟେ ଲେଖିବା 2 ଗୁଣନ 2। ଯେତେ ଅଧିକ ସଂଖ୍ୟାଟି ତାକୁ ସେଇ ସଂଖ୍ୟା ସହିତ ଗୁଣନ କରିବା। ତ ଗୁଣନ ହେଲା ପରେ ଉତ୍ତର ଆମର କେତେ ଆସୁଛି ନା, 12ରୁ 2 ମିଶିଲେ 14, ଆଉ 2କୁ 2 ଗୁଣନ କଲେ 4, 2 2 ଗୁଣେ 4, ବୁଝିଲା? ଏଠି ଉତ୍ତର ଆସିଗଲା 144। ତ 12ର ବର୍ଗ 144 ଆସିଗଲା। ତାପରେ କ'ଣ କରିବା, ଆଉ ଗୋଟେ ସଂଖ୍ୟା ଦେଖିବା, 103ର ବର୍ଗ କେତେ। 103ର ନିକଟବର୍ତ୍ତୀ ଆଧାର କିଏ? 103ର ନିକଟବର୍ତ୍ତୀ ଆଧାର ହେଉଛି 100। ଆଧାର ହେଲା 100। ବର୍ତ୍ତମାନ 103ଟା 100 ଠାରୁ କେତେ ଅଧିକ? 103ଟା 100 ଠାରୁ 3 ଅଧିକ ଅଛି। ତ 3ଟା ଏଠି ଆମେ 03 ଲେଖିବା। କାହିଁକି? ଆଧାର ସଂଖ୍ୟାରେ ଦୁଇଟି ଶୂନ ଥିଲେ ଆମର ସଂଖ୍ୟାର ଯେଉଁ ଗୁଣନ ହେବ, ଡାହାଣ ପଟର ଗୁଣନଟାରେ ଦୁଇଟି ଅଙ୍କ ଆମେ ଲେଖିବାକୁ ପଡ଼ିବ। ଯଦି ଦୁଇଟି ଅଙ୍କ ହେଉନି, ତା'ର ବାମରେ ଶୂନ ପକାଇବାକୁ ପଡ଼ିବ। ତ ବର୍ତ୍ତମାନ ଦେଖ, ଏଇଟା ଦେଖିଲେ ଆମେ ଇଏ ଯେଉଁ 3 ଅଧିକ ଅଛି, 103ଟା 100ରୁ 3 ଅଧିକ, ତ 103 ପ୍ଲସ୍ 3 ଆମେ ଲେଖିବା ବାମ ପଟେ। ତାପରେ ଡାହାଣ ପଟେ 3ର ବର୍ଗ, ଅର୍ଥାତ୍ 03ର ବର୍ଗ କହିଲେ 03 ଗୁଣନ 03। 03ର ବର୍ଗ ଯେତେବେଳେ ଆମେ ବାହାର କରିବା, ଏଇଠି ଆସିଗଲା 09, ଆଉ ଏପଟେ 103କୁ 3 ମିଶାଇଲେ 106। ତାପରେ ଏପଟେ 0 9 କାହିଁକି ରହିଲା ନା, ଯେହେତୁ ଆଧାରରେ ଦୁଇଟା ଶୂନ ଅଛି, ଆମକୁ ଏପଟେ ଦୁଇଟି ଅଙ୍କ ରଖିବାକୁ ପଡ଼ିବ ବାମ ମାନେ ଡାହାଣ ପଟେ। ଏଠି 3 ତିରିକି 9 ହେଉଛି, ଗୋଟିଏ ଅଙ୍କ ପଳେଇ ଆସିଛି, ତେଣୁ ଆମେ ବାମରେ ଗୋଟିଏ ଶୂନ ଦେବା। ତ ଉତ୍ତର ଆମର ଆସିଯିବ କେତେ? 106 0 9, ଅର୍ଥାତ୍ 10,609। ଇଏ ଥିଲା ଆମର ଆଧାର ସଂଖ୍ୟା, ମାନେ ସଂଖ୍ୟାଟି ଆଧାରରୁ ଅଧିକ ଯଦି ଅଛି ତାହେଲେ ତାର ବର୍ଗ ଆମେ କେମିତି ନିର୍ଣ୍ଣୟ କରିବା। ଇଏ ହେଉଛି ବର୍ଗ ନିର୍ଣ୍ଣୟ କରିବାର ଗୋଟେ ଟେକ୍ନିକ୍, ମାନେ କୌଶଳ। ତାକୁ ଠିକ୍ ଭାବେ ବୁଝ। ପରୀକ୍ଷାରେ ତୁମର ବହୁତ ଏଣ୍ଟ୍ରାନ୍ସ ଗୁଡ଼ାକରେ ସବୁ ଏଇ ଟାଇପ୍ର କୋଶ୍ଚିନ୍ ଆସେ। ତାକୁ କେମିତି ସ୍କୋୟାର ଆମେ ବାହାର କରିପାରିବା ବା ବର୍ଗ, ଏଇଥିରୁ ଆମେ ଶିଖିପାରିବା। ସମସ୍ତେ ବୁଝିଥିବେ।